Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବଲାଙ୍ଗୀର ଏବଂ କନ୍ଧମାଳରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି କନ୍ଧମାଳ ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚକାପଦରେ ଭ୍ୟାକେନ୍ସି ରହିଛି। କନ୍ଧମାଳ ଜିଲ୍ଲାରେ ଥିବା ଆଦର୍ଶ ବିଦ୍ୟାଳୟମାନଙ୍କ ଭ୍ୟାକେନ୍ସି ରହିଛି। ସମୁଦାୟ 12ଟି ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି। ଟିଜିଟିରେ ଓଡ଼ିଆ, ଇଂରାଜୀ, SST, Hindi, mathematics, science ଏବଂ ସାଂସ୍କ୍ରିଟରେ ଭ୍ୟାକେନ୍ସି ରହିଛି। ଟିଜିଟି ଦରମା ଆପଣଙ୍କ ନର୍ମାଲ ଷ୍ଟେସନରେ ରହିବ 20,000 ଟଙ୍କା, ହାର୍ଡ଼ ଷ୍ଟେସନ ରହିବ 25,000 ଟଙ୍କା। ପିଜିଟିରେ ଠିକ୍ ସେଭଳି ଇଂରାଜୀ, biology, physics, commerce, economics, chemistry, ମ୍ୟାଥମେଟିକ୍ସର vacancy ରହିଛି। ନର୍ମାଲ ଷ୍ଟେସନରେ ଦରମା ରହିବ 25,000 ଟଙ୍କା, ହାର୍ଡ଼ ଷ୍ଟେସନରେ ଦରମା ରହିବ 30,000 ଟଙ୍କା। ହାର୍ଡ଼ ଷ୍ଟେସନ ଅର୍ଥ ଯେଉଁ ଜାଗା ଦୂରରେ ଥିବ, ଯିବା ଆସିବା ଟିକେ ଅସୁବିଧା ଥିବ, ସେ ଜାଗାକୁ ଆପଣ ହାର୍ଡ଼ ଷ୍ଟେସନ ଆକାରରେ ଦରମା ସେଠି ଆପଣଙ୍କ ଅଧିକ ରହିବ। ଦେଖନ୍ତୁ, ବିନା ବିଏଡ଼୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଟିଜିଟି, ପିଜିଟି ଉଭୟ ପୋଷ୍ଟ ପାଇଁ ଆପଣ ବିନା ବିଏଡ଼୍ରେ ଆପ୍ଲାଏ କରିପାରିବେ। ଯଦି ଆପଣ ପିଜିଟି କଥା କହିବେ, ପିଜିଟି ପଦ ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଥିବା ନିହାତି ଦରକାର। ସାଇନ୍ସ ସବଜେକ୍ଟ ପାଇଁ ଆପଣ 60% ମାର୍କ ରଖି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ହ୍ୟୁମାନିଟି ସବଜେକ୍ଟ ପାଇଁ 55% ମାର୍କ ରଖି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ପିଜିଟିରେ ଯେଉଁ ଯେଉଁ ସବଜେକ୍ଟରେ ମୁଁ ଭ୍ୟାକେନ୍ସି କହିଲି, ସେଇ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ପଢ଼ିଥିବା ନିହାତି ଦରକାର। ଠିକ୍ ସେଭଳି ଟିଜିଟିରେ ମଧ୍ୟ ବିଏଡ଼୍ର କିଛି ଆବଶ୍ୟକତା ନାହିଁ। ଆପଣ ବିଏସ୍ସି ଯଦି 60% ମାର୍କ ରଖି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ବିଏ ଯଦି 55% ମାର୍କ ରଖି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ପ୍ରାର୍ଥୀମାନେ ବିଏଡ଼୍ କରିଛନ୍ତି, ସ୍ୱାଭାବିକ କଥା ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଫରାନ୍ସ ଦିଆଯିବ। ଠିକ୍ ସେଭଳି ଯେଉଁ ପ୍ରାର୍ଥୀମାନେ ସିଟିଇଟି କରିଛନ୍ତି, ସେମାନଙ୍କୁ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଫରାନ୍ସ ଦିଆଯିବ। କିନ୍ତୁ ବିନା ବିଏଡ଼୍, ବିନା ସିଟିଇଟି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ନାହିଁ, ମାର୍କ ବେସିସ୍ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଡିଟେଲ୍ ଇନଫର୍ମେସନ୍ ଆପଣ ପିଡିଏଫ୍ରୁ 6 ନମ୍ବର ପେଜ୍ରୁ ପାଇଯିବେ। ବୟସ ଆପଣଙ୍କର 18ରୁ 65 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 3 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ରିସେଣ୍ଟ ପାସପୋର୍ଟ କଲର୍ ଫଟୋଗ୍ରାଫ ଏଠି ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, graduation, post graduation, B.Ed, CTET, MPhil, PhD ସବୁର ଡକୁମେଣ୍ଟର ଜେରକ୍ସ କପି ଯାହା ବି ଆପଣ କରିଛନ୍ତି, ବ୍ୟାଙ୍କ ପାସବୁକ୍ର ସଫ୍ଟ କପି, ID proof ଯାହାକି ଆଧାର କାର୍ଡ଼ କିମ୍ବା ଭୋଟର I card ତାର ସଫ୍ଟ କପି, ପ୍ୟାନ୍ କାର୍ଡ଼ର ସଫ୍ଟ କପି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି, to the nodal principal, at post Chakapada, district Kandhamal, pincode ରହିଛି 762028। ଏହି ଆଡ୍ରେସରେ ଆପ୍ଲିକେସନ୍ ଫର୍ମଟି 30 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ଯାହାକି ରହିଛି ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ, Office of the Secretary SSD Titilagarh ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ବଲାଙ୍ଗୀର ଜିଲ୍ଲାରେ ଦୁଇଟି ସ୍କୁଲରେ ଭ୍ୟାକେନ୍ସି ରହିଛି। ଗୋଟେ ରହିଛି School for the Hearing Impaired SCD Titilagarh ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଆସିଷ୍ଟାଣ୍ଟ ଟିଚର ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ରେ ଗୋଟେ ପଦବୀ ଖାଲି ରହିଛି। ସବୁ ପୋଷ୍ଟରେ ଗୋଟେ ଲେଖା ପଦବୀ ଖାଲି ରହିଛି। ଆସିଷ୍ଟାଣ୍ଟ ଟିଚର ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ରେ ଗୋଟେ ପୋଷ୍ଟ ଯେଉଁ ଖାଲି ରହିଛି, ଦରମା ରହିଛି 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ସହିତ ଡିପ୍ଲୋମା ଆପଣ କନସର୍ନ ଷ୍ଟ୍ରିମ୍ରେ କରିଥିବା ନିହାତି ଦରକାର। Assistant teacher speech and language therapist, ଯେଉଁଥିରେ ଦରମା 9250 ରହିଛି, +2 ସାଇନ୍ସରେ ପାସ୍ କରିଥିବା ସହିତ DHLS କିମ୍ବା BSLP course କରିଥିଲେ ଆପ୍ଲାଏ କରିପାରିବେ। ଆର୍ଟ ଟିଚର ଭିଜୁଆଲ, ଦରମା 9000 ଟଙ୍କା। BFA course ଆପଣ ଭିଜୁଆଲରେ କରିଥିବା ଦରକାର କିମ୍ବା ଫାଇନ୍ ଆର୍ଟ୍ସ ଅଥବା ଆପ୍ଲାଏଡ୍ ଆର୍ଟ୍ସରେ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ ମେଲ୍, ଆଟେଣ୍ଡାଣ୍ଟ ଫିମେଲ୍ ଏବଂ ସୁଇପର କମ୍ ୱାଚମ୍ୟାନ୍ ତିନୋଟି ପଦବୀ, ଦରମା ରହିବ 8070 ଟଙ୍କା ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ pass. School for the Visual Impaired SCD Titilagarh ଆପଣ ଭ୍ୟାକେନ୍ସି ରହିଛି। ମୋବିଲିଟି ଟିଚର ଗୋଟେ ପୋଷ୍ଟ ଖାଲି ରହିଛି, ଦରମା 9000 ଟଙ୍କା। +2 ପାସ୍ କରିଥିବା ନିହାତି ଦରକାର। ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ଓରିଏଣ୍ଟେସନ୍ ମୋବିଲିଟିରେ କରିଥିବା ନିହାତି ଦରକାର। ଆଟେଣ୍ଡାଣ୍ଟ ଫିମେଲ୍ରେ ଗୋଟେ ପୋଷ୍ଟ ଖାଲି ରହିଛି, ଦରମା 8070 ଟଙ୍କା। ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ମାଟ୍ରନ୍ ବା ୱାର୍ଡେନ୍ ଗୋଟେ ପଦବୀ ଖାଲି ରହିଛି, ଦରମା 10,000 ଟଙ୍କା। ଗ୍ରାଜୁଏସନ୍ ଆପଣ ଯେକୌଣସି ଡିସିପ୍ଲିନରେ କରିଥିବା ଦରକାର। ବୟସ ସମସ୍ତ ପଦବୀ ପାଇଁ ରହିଛି 1 ଜାନୁଆରୀ 2024 ସୁଦ୍ଧା 21ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଯଦି ଆପଣ SC, ST, SEBC କିମ୍ବା ମହିଳା ପ୍ରାର୍ଥୀ ଅଟନ୍ତି, 5 ବର୍ଷ ବୟସ ରିଲାକ୍ସେସନ୍ ରହିଛି, ଅର୍ଥାତ୍ 21ରୁ 43 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପ୍ଲାଏ କରିପାରିବେ। PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ ରିଲାକ୍ସେସନ୍ ରହିଛି, ଅର୍ଥାତ୍ 21ରୁ 48 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପ୍ଲାଏ କରିପାରିବେ। ସମସ୍ତ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆପଣ ଆପ୍ଲାଏ କରିବା ଆଗରୁ ପ୍ରଥମେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯାହାକି ଭୁବନେଶ୍ୱର ରହିଛି, ସେଠି ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର ଅଥବା ନିଜ ଜିଲ୍ଲାରେ ଥିବା ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଦରକାର। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ନାହିଁ, ସବୁ ଆପଣଙ୍କ ମେରିଟ୍ ବେସିସ୍ ହିଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ Office of the Secretary Services Centre for Disabled Titilagarh ଆପଣ ପାଇବେ, ଯେଉଁଠି ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବା ପରେ ଆପ୍ଲିକେସନ୍ ଫର୍ମଟି ମିଳିବ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, caste certificate, experience certificate, identification proof ଯାହାକି ଆଧାର କାର୍ଡ଼, ତା ସହିତ ଦୁଇଟି recent passport size photograph, RCI registration certificate, employment exchange registration certificate, ଯଦି ଆପଣ PWD ପ୍ରାର୍ଥୀ ଅଟନ୍ତି ତାହେଲେ ଡିଜେବିଲିଟି ସାର୍ଟିଫିକେଟ୍, ଦୁଇଟି ଏନଭାଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପ୍ରତିଟି ଏନଭାଲପ୍ରେ 40 ଟଙ୍କାର ଷ୍ଟାମ୍ପ ଲଗାଇବେ। ଓରିଜିନାଲ୍ ମନି ରିସିପ୍ଟ ଯାହାକି ଆପଣଙ୍କୁ କହିଲି, ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଯାହାକି ଦୁଇ ଜଣ ଗ୍ୟାଜେଟ୍ ଅଫିସରଠୁ କଲେକ୍ସନ୍ କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି, to the Office of the Secretary Services Centre for Disabled Titilagarh, pincode ରହିଛି 76।
7033। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 28 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି, ପଦବୀ ନାଁଟି ନିହାତି ଲେଖିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ, ପିଡିଏଫ୍ର ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ।